ଖସିବ ପାରଦ, କମିବ ତାତି। 2 ଦିନ ପରେ ବର୍ଷା। ରାଜ୍ୟରେ କାଳବୈଶାଖୀ ଓ ବର୍ଷା ପ୍ରଭାବରେ 2ରୁ 4 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଦିନ ତାପମାତ୍ରା ହ୍ରାସ ପାଇବ ବୋଲି ସୂଚନା ମିଳିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି କାଳବୈଶାଖୀ ପାଇଁ 28 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସେଥିମଧ୍ୟରୁ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ପ୍ରବଳ ଖରା ଓ ଗରମ ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 29 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 29 ତାରିଖ ଦିନ ପୁରା ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 30 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଯାହାଫଳରେ ରାଜ୍ୟରେ ତାତି କମିବ, ପ୍ରଚଣ୍ଡ ଖରା ଓ ଗୁଳୁଗୁଳିରୁ ଆଶ୍ୱସ୍ତି ପାଇବେ ଲୋକେ। ଉତ୍ତର ଓଡ଼ିଶା ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ଫଳରେ 28 ଓ 29 ତାରିଖ ଦିନ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଘଣ୍ଟାଏରେ 10 ଡିଗ୍ରୀ ଖସିଲା ତାପମାତ୍ରା। କାଳବୈଶାଖୀ ପ୍ରଭାବରେ ରାଉରକେଲାରେ ଗୋଟିଏ ଘଣ୍ଟାରେ ପାଖାପାଖି 10 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ଦିନ 2:30 ସୁଦ୍ଧା ରାଉରକେଲାରେ ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଥିଲା। ଗୋଟିଏ ଘଣ୍ଟା କାଳବୈଶାଖୀ ପ୍ରଭାବରେ ପାଖାପାଖି 10 ଡିଗ୍ରୀ ତଳକୁ ଖସି ବର୍ତ୍ତମାନ 27 ଡିଗ୍ରୀ ରହିଛି। ଅନ୍ୟପଟେ ଦିନ 2:30ରେ ସମ୍ବଲପୁରରେ 43.8 ଡିଗ୍ରୀ ତାତି ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 42.4, ହୀରାକୁଦରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ ତାପମାତ୍ରା ରହିଛି 36.6 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱରରେ ସକାଳଠାରୁ କ୍ରମାଗତ ଭାବେ ପବନ ପ୍ରବାହିତ ହେଉଛି। ଦକ୍ଷିଣ ପୂର୍ବ ଦିଗରୁ ଘଣ୍ଟା ପ୍ରତି 20ରୁ 25 କିଲୋମିଟର ବେଗରେ ପବନ ବହୁଛି। ଏହି ବାୟୁ ଦକ୍ଷିଣ ପୂର୍ବ ଦିଗରୁ ବହୁଥିବାରୁ ବଙ୍ଗୋପସାଗରରୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ବହନ କରୁଛି, ଯାହା ରାଜ୍ୟରେ କାଳବୈଶାଖୀ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାରେ ସହାୟକ ହେଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଧର, ଏନେଇ କ'ଣ ଅପଡେଟ୍ ବର୍ତ୍ତମାନ ଆସିପାରୁଛି? 2 ଦିନ ପରେ କାଳବୈଶାଖୀ ଜନିତ ବର୍ଷା ହେବ ସାରା ରାଜ୍ୟରେ, ଏକଥା ବର୍ତ୍ତମାନ କୁହାଯାଉଛି।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଯେଭଳି ଭାବେ ତାତି ରହିଥିଲା ବା ଗ୍ରୀଷ୍ମ ପ୍ରବାହ ରହିଥିଲା, ସେ ଗ୍ରୀଷ୍ମ ପ୍ରବାହରୁ ଏବେ ଓଡ଼ିଶାବାସୀ ତ୍ରାହି ପାଇବେ। କେଉଁଠି ନା କେଉଁଠି ଏବେ କାଳବୈଶାଖୀ ଦିନ ତାପମାତ୍ରା କମେଇବ ଏବଂ ଖରା ମଧ୍ୟ କମିବ। ଯାହା ଆପଣ ଦେଖୁଥିବେ, ଗତ କିଛି ଦିନ ହେଲା ଲଗାତାର ଭାବେ ଦିନ ତାପମାତ୍ରା ବୃଦ୍ଧି ପାଉଥିଲା ଏବଂ କେଉଁଠି ନା କେଉଁଠି ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଉର୍ଦ୍ଧ୍ୱ ମଧ୍ୟ ରେକର୍ଡ କରାଯାଇଥିଲା। ଏହାରି ଭିତରେ ଯେତେବେଳେ କାଳବୈଶାଖୀ ଆସିଛି, ହଠାତ୍ କାଳବୈଶାଖୀ ଆସିବା ଫଳରେ ତାପମାତ୍ରା ଖସୁଛି। ଯେଭଳି ଭାବେ ପୂର୍ବାନୁମାନ କରାଯାଇଥିଲା, ପାଣିପାଗ ବିଭାଗ ସୂଚନା ଦେଇଥିଲା ଯେ 27 ତାରିଖ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକ କମିପାରେ ନେଇ ପୂର୍ବାନୁମାନ କରାଯାଇଥିଲା, ତାହା ମଧ୍ୟ ଆଜି ଆମେ କହିପାରିବା ସମ୍ଭବ ହୋଇପାରିଛି। ଯେଭଳି ଭାବେ ଆଜି ସୂଚନା ରହିଛି, ଆପଣ ଦେଖିବେ ଗୋଟେ ପଟେ ତାତି, ଅନ୍ୟପଟେ କାଳବୈଶାଖୀ, ତାତିରୁ ତ୍ରାହି ପାଇବେ ରାଜ୍ୟବାସୀ। ଯେଭଳି ଭାବେ ସୂଚନା ରହିଛି ଯେ 27, 28, 29 ଏଇ 2 ଦିନ କାଳବୈଶାଖୀର ପ୍ରଭାବ ରହିବ ଏବଂ ଏ ଦିନ ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯେଭଳି ଭାବେ ଦେଖିବେ, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଥିବା ବେଳେ ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏଇ ଯେଉଁ କାଳବୈଶାଖୀକୁ ନେଇ। ଏବଂ ଗୋଟେ ପଟେ ଦେଖିବେ, 28, 29 ତାରିଖ ଉତ୍ତର ଓଡ଼ିଶାରେ ମଧ୍ୟ ସମୁଦ୍ର ଅଶାନ୍ତ ରହିବ, ଯେଉଁଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରିଛି ପାଣିପାଗ ବିଭାଗ ଏବଂ ପୂର୍ବାନୁମାନ କରିଛି। ଗୋଟେ ପଟେ ଆପଣ ଦେଖିବେ, ଯଦି ଆଜି କଥା ଦେଖିବେ, ଆଜି ମଧ୍ୟ ଅନେକ ଜିଲ୍ଲାରେ ବର୍ଷା ହେଇପାରେ, ଯାହାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବୋହିପାରେ ର ସମ୍ଭାବନା ରହିଛି। ଦେଖିବେ, ଗୋଟେ ପଟେ ତାତି, ଅନ୍ୟପଟେ କାଳବୈଶାଖୀ, କେଉଁଠି ନା କେଉଁଠି ଆମେ କହିପାରିବା ସ୍ପଷ୍ଟ ଆଗେ ଏବେ ତାତି କମିବ। କାଳବୈଶାଖୀ ପ୍ରଭାବରେ ଏବେ ଓଡ଼ିଶାବାସୀ ତାତିରୁ ମୁକ୍ତି ପାଇବେ। ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଏବେ ଆପଣଙ୍କୁ ସାମ୍ନାରେ ରଖୁଥିଲେ, ସେସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀକୁ ନେଇ ପୂର୍ବାନୁମାନ କରାଯାଇଛି ଏବଂ ସେଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ କରାଯାଇଛି।
ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଯେଉଁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ସମ୍ଭାବନା ରହିଛି। ଧନ୍ୟବାଦ ଆପଣଙ୍କୁ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।